ଆମେ ତ ସବୁବେଳେ ସୁଟିଂରେ ବ୍ୟସ୍ତ ରହୁ, କୌଣସି ଆର୍ଟିଷ୍ଟ ସହିତ କୌଣସି ଆର୍ଟିଷ୍ଟଙ୍କୁ ଦେଖା ହୁଏନି। ଆଜି ଏଇଠି ଯେଉଁ ଆମର ଯେଉଁ କିମ୍ସ ପଡ଼ିଆରେ ଯେଉଁ ଖେଳ ଚାଲିଛି, ଯେଉଁ ସିରିଏଲ୍ କ୍ରିକେଟ ଉତ୍ସବ, ଏଇଟା ବହୁତ ଖୁସି ଲାଗୁଛି। ଗୋଟେ ମାନେ ଏଥିରେ ମ୍ୟାଚ୍ ତ ହେଉନି, ଗୋଟେ କାହା ଭିତରେ କାହା ଭିତରେ ଲଢ଼େଇ ଚାଲିନି। ଇଏ ହେଉଛି ଗୋଟେ ଭାଇଚାରାର ଖେଳ। ଭାଇ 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 ଭଉଣୀମାନଙ୍କ ଭିତରେ ଖେଳ ଚାଲିଛି, ଭାରି ବଢ଼ିଆ ଲାଗୁଛି। ସମସ୍ତଙ୍କ ସହିତ ସମସ୍ତେ ଦେଖା ହେଉଛି। ଏଣ୍ଟାୟାର ସିରିଏଲ୍ ମାନେ ଯେତେ ସିରିଏଲ୍ ଚାଲିଛି ଓଡ଼ିଶାରେ ବର୍ତ୍ତମାନ, ସବୁ ସିରିଏଲ୍ ଆର୍ଟିଷ୍ଟ ଏକାଠି ଗୋଟେ ଜାଗାରେ ହେଇଛନ୍ତି। ସୋ ଗୋଟେ ମାନେ ଏଇଟା ଗୋଟେ ଲାଗୁଛି, ଏଇଟା ଆମ ଆର୍ଟିଷ୍ଟମାନଙ୍କର ଗେଟ୍ ଟୁଗେଦର ହେଉଛି କି, ବହୁତ ମଜା ଲାଗୁଛି ଦେଖିବା ପାଇଁ। ଭାରି ମାନେ ଆମେ ବହୁତ ଏନ୍ଜୟ କରୁଛୁ। ଖେଳ ଭାରି ମଜାରେ ଚାଲିଛି ଏବଂ ପିଲାମାନେ ମାନେ ଯାହା ଖେଳୁଛନ୍ତି ବହୁତ ସୁନ୍ଦର ଖେଳୁଛନ୍ତି। ମୁଁ ଭାବିଥିଲି ବୋଧେ ଏମିତି ଖେଳିବେନି, କିନ୍ତୁ ପିଲାମାନେ ପୁରା ମାନେ ପ୍ରଫେସନାଲ୍ ମାନେ ମ୍ୟାଚ୍ରେ ଖେଳିଲା ଭଳିଆ ଖେଳୁଛନ୍ତି। ପିଲାମାନେ ବଢ଼ିଆ ବଢ଼ିଆ ବ୍ୟାଟିଂ କରୁଛନ୍ତି, ଭଲ ବ୍ୟାଟିଂ କରୁଛନ୍ତି, ବୋଲିଂ ବଢ଼ିଆ କରୁଛନ୍ତି। ଆଉ ଝିଅମାନେ ବି କିଛି କିଛି ଝିଅ ଅଛନ୍ତି ଆମର ଯେଉଁ ଖେଳୁଛନ୍ତି, ଯେଉଁମାନେ ପ୍ରଥମେ ତ କମ୍ପଲସରି ଝିଅମାନଙ୍କୁ ନିଆଯାଇଛି ଖେଳିବା ପାଇଁ, ସେମାନେ କେତେ 3 ଓଭର 4 ଓଭର 2 ଓଭର ଖେଳିବା ନିଆ ହଉ, ଯାହା ହଉ ସେମାନେ ବି ଭଲ ବ୍ୟାଟିଂ କରୁଛନ୍ତି, ଫିଲ୍ଡିଂ କରୁଛନ୍ତି ବା ବୋଲିଂ ବି କରୁଛନ୍ତି। ଭାରି ଖୁସି ଲାଗୁଛି ଆଜି। ମାନେ ଏ ମାହୋଲ ଭିତରେ ସବୁଠୁ ମାନେ ଏଠି କିଏ ମାନେ ଜଗିନି ଯେ ଆମେ ଗୋଟେ କ'ଣ ଗୋଟେ ଆୱାର୍ଡ଼ ନେଇଯିବୁ, ଗୋଟେ ପୁରସ୍କାର ନେଇଯିବୁ କେନେ। ସମସ୍ତେ ଗୋଟେ ଖେଳ ଚାଲିଛି, ଦେଖାଯାଉ କ'ଣ ହେଉଛି। ହାର ଜିତ ତ ଚାଲିଛି, ଚାଲିବ ନିଶ୍ଚିତ। ମୁଁ କ୍ରିକେଟ ଖେଳୁଥିଲି ଆଗରୁ, ଏବେ ଟିକେ ମୋ ଟଚ୍ ଛାଡ଼ି ଯାଇଛି, ତେଣୁ ଯାଉନି ଖେଳିବା ପାଇଁ। ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଚାଲିଛି ଆଜି ପର୍ଯ୍ୟନ୍ତ। କିଛି ଆର୍ଟିଷ୍ଟ ଡିଭାଇଡ଼ ହେଇଯାଇଛନ୍ତି। କ'ଣ କି ଆମର ଯେଉଁ ଗୋଟେ ସିରିଏଲ୍ ମିଡ଼ିଆ ଚାଲିଛି ବର୍ତ୍ତମାନ, ୱେବ୍ ସିରିଜ୍ ଚାଲିଛି, ଫିଲ୍ମ ଚାଲିଛି। ବର୍ତ୍ତମାନ କିଛି ଆର୍ଟିଷ୍ଟ ବିଭିନ୍ନ ଜାଗାକୁ ଚଏସ୍ କରି କିଛି ମାଡ଼ି ଯାଇଛନ୍ତି। ତାପରେ ଦୁଇରେ ଫିଲ୍ମ, ଆମେ ସବୁବେଳେ ଫିଲ୍ମ କରିବା ପାଇଁ ଇଣ୍ଟରେଷ୍ଟେଡ଼। ମୁଁ ତ ପ୍ରଥମେ ଫିଲ୍ମରୁ ଆସିଛି ସିରିଏଲକୁ, ମୁଁ ପ୍ରଥମେ ମୋର ଫିଲ୍ମ ଆର୍ଟିଷ୍ଟ। ଫିଲ୍ମରେ ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ଫିଲ୍ମର ଟିକେ ଚାହିଦାଟା ମାନେ ହଲ୍ ଉପରେ କମିଯାଇଛି। ତେଣୁ ସେଇ ଫିଲ୍ମ ସେଇ ଯେତେବେଳେ ଟିଭିରେ ଚାଲୁଛି ଲୋକ ଦେଖୁଛନ୍ତି। ମୁଁ କେତେ ଗୁଡ଼ିଏ ସିନେମା ବର୍ତ୍ତମାନ କଲି, ବଡ଼ ବଡ଼ କମର୍ସିଆଲ ଫିଲ୍ମ, ବଡ଼ ପରଦା ଫିଲ୍ମ କଲି, କିନ୍ତୁ ସେ ଫିଲ୍ମଟା ଏପର୍ଯ୍ୟନ୍ତ ଲୋକ ଦର୍ଶକ ଦେଖିନାହାନ୍ତି, କାରଣ ହଲ୍କୁ ଲୋକ ଯାଉନାହାନ୍ତି। ତେଣୁ ବର୍ତ୍ତମାନ ସେମାନେ ଯେତେବେଳେ ଟିଭିକୁ ଆସିବ ଲୋକ ସେତେବେଳେ ଦେଖିବେ। ମୁଁ ଯେତେବେଳେ ଫିଲ୍ମ ରୋଲ୍ କରେ, ମୁଁ ସେତେବେଳେ ମାନେ ବର୍ଷେ 2 ବର୍ଷ ପରେ ରିୱାର୍ଡ଼ ପାଏ। ଦର୍ଶକମାନେ କହନ୍ତି, ଭୂପତି ଭାଇ ବଢ଼ିଆ ଲାଗିଲା ରୋଲ୍ଟା, ଭାରି ବଢ଼ିଆ ଲାଗିଲା। ମୁଁ କହିଲି, କ'ଣ ଏବେ ଦେଖି ମୋତେ କହୁଛ? ନା, ଆମେ ଟିଭିରେ ଦେଖିଲୁ ଫିଲ୍ମଟା ଚାଲିଥିଲା। ତେଣୁ ବର୍ତ୍ତମାନ ଟିଭି ହେଉଛି ବର୍ତ୍ତମାନ ମାନେ ସବୁଠୁ ଆଗରେ ରହିଯାଇଛି। ତେଣୁ ବର୍ତ୍ତମାନ ଲୋକ ସିରିଏଲ୍ ଦେଖୁଛନ୍ତି, ୱେବ୍ ସିରିଜ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଦୁନିଆ ବର୍ତ୍ତମାନ ଡିଜିଟାଲ ମିଡ଼ିଆ। ତେଣୁ ବର୍ତ୍ତମାନ ଟିକେ ଆମର ଟିକେ ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ଟିକେ ଦୁର୍ବଳ ହେଇଯାଇଛି, କାରଣ ବର୍ତ୍ତମାନ ସେ ଫିଲ୍ମ ବର୍ତ୍ତମାନ ଚାଲୁନି ମାର୍କେଟରେ। ଯେତେ ଭଲ ସିନେମା ବର୍ତ୍ତମାନ ବହୁତ ଭଲ ଭଲ ସିନେମା ହେଉଛି, ତଥାପି ଦର୍ଶକମାନେ ଆମେ ଆହ୍ୱାନ କରୁଛୁ, ଆସନ୍ତୁ ଦେଖନ୍ତୁ, ଜାଣିପାରିବେ ଯେ ବହୁତ ବଢ଼ିଆ ନିଜସ୍ୱ କାହାଣୀ ବର୍ତ୍ତମାନ ଫିଲ୍ମ ଚାଲିଛି। ତା ଭିତରେ ଯାଉ ଖୁସି ଲାଗିଲା, ଆମର ଅନୁପମ ପଟ୍ଟନାୟକ, ଅମିୟ ପଟ୍ଟନାୟକଙ୍କ ପୁଅ, ସିଏ ଗୋଟେ ଫିଲ୍ମ କରିଥିଲେ କର୍ମ। ସେ ଫିଲ୍ମ ଯାଉ ମାନେ ଗୋଟେ ଓଡ଼ିଶାର ଗୋଟେ ଗର୍ବ କହିଲେ ଚଳେ। ସେ ଫିଲ୍ମ ପୁଣି ଗୋଟେ ଓଡ଼ିଆକୁ ଆଗକୁ ନେବ ବୋଲି ପୁଣି ସମସ୍ତଙ୍କୁ ପୁଣି ଉତ୍ସାହ ଆଉ ଇଏ ଦେଇଛି, ସାହସ ଦେଇଛି। ଏଇଟା ଆଜ୍ଞା ଗୋଟେ ସତ କଥା କହିବି, କିଛି ପଶିଯାଆନ୍ତି ନିଜର ନାଁ କମିବାକୁ ସେମାନେ ଚାହାନ୍ତି। ଗୋଟେ କ'ଣ ଗୋଟେ କଣ୍ଟ୍ରୋଭର୍ସି ଭିତରେ ପଶିଗଲେ, ମାନେ ବର୍ତ୍ତମାନ ତ ଯେମିତି ୟୁଟ୍ୟୁବ୍ ଯେମିତି ଚାଲିଲେ ଖେଦି ଚାଲିଛି ଚାରିଆଡ଼େ, ସେମାନେ ହାଇଲାଇଟ୍ ହେଇଗଲେ। ସେମାନେ ମାନେ ମାର୍କେଟରେ ଥାଆନ୍ତୁ କି ନଥାନ୍ତୁ, ଫିଲ୍ମରେ ଏତେ ହାଇ ଦେଖନ୍ତୁ ସେମାନେ ଯେଉଁମାନେ ଦେଖନ୍ତୁ ବର୍ତ୍ତମାନ ଯେଉଁମାନେ ଏତେ ହାଇଲାଇଟ୍ ହେଉଛନ୍ତି, ମାନେ କଣ୍ଟ୍ରୋଭର୍ସି ଆସୁଛନ୍ତି, ସେମାନେ ଫିଲ୍ମ ସିରିଏଲ୍ ଭିତରେ ମିଡ଼ିଆ ଭିତରେ ସେମାନେ ଏତେ ଜୋରରେ ସଂଶ୍ଳିଷ୍ଟ ନାହାନ୍ତି। ସଂଶ୍ଳିଷ୍ଟ ଥାଇ ସେମାନେ କେବେ ଏତେ ଗୋଟେ କଣ୍ଟ୍ରୋଭର୍ସି ଯିବେନି। ତେଣୁ ବର୍ତ୍ତମାନ ଚାଲିଛି କିଛି ଫାଇଟ୍ ଚାଲିଛି, ସେମାନେ କ'ଣ ତାଙ୍କ ଭିତରେ କିଛି ଅଶାନ୍ତି ରହିଛି, କାହା ଭିତରେ ମନ ଭିତରେ ଅସନ୍ତୁଷ୍ଟ ରହିଛି, ସିଏ ରାଗିକିରି ମିଡ଼ିଆ ଆଗରେ କହିଦେଉଛି, ଯେଉଁଟାକି ଗୋଟେ ଭାଇରାଲ ହେଇଯାଉଛି। ତେଣୁ ସେମିତି ଉଚିତ ନୁହେଁ। ମନ ଭିତରେ ଆମେ ବି ସବୁବେଳେ ଆମ ମନ ଭିତରେ କିଛି କଷ୍ଟ ରହିଛି, ମୁଁ ବି ଚାହୁଁଛି ମୁଁ ଆଗକୁ କିଛି କରିବା ପାଇଁ। ତେଣୁ ସେଇଟା ଗୋଟେ ଫ୍ରଷ୍ଟ୍ରେସନଟାକୁ ନେଇକରି ବାହାରେ ସେଇଟାକୁ ଏକ୍ସପୋଜ କରିବାର ମାନେ କିଛି ନାହିଁ। ଆମେ ସବୁବେଳେ ଚେଷ୍ଟା କରିବା, କର୍ମ କରିବା, ପୁଣି ଆଗକୁ ଯିବା। ସବୁବେଳେ ଆମେ ଭାବିବା ଆମେ ପୁଣି ଆମ ଲାଇଫକୁ ଆମେ ଏଗେନ୍ ଜିରୋରୁ ଷ୍ଟାର୍ଟ କରୁଛୁ। ତେଣୁ କିଏ ହତାଶ ହେବା ଉଚିତ ନୁହେଁ ଏ ଲାଇନ୍ରେ। ତେଣୁ ଆମ ହେଉଛି କଳା, କଳା ଜୀବନ ହେଉଛି ଚାଲିଛି, ୟାର ସାତ ସମୁଦ୍ର ରହିଛି ଶିଖିବା ପାଇଁ। ଆମେ କିଛି ହେଇନୁ, ଆମେ ଆହୁରି ଶିଖିବା ପାଇଁ ଆମେ ଚାହୁଁଛୁ, ଆହୁରି କିଛି ଶିଖିବୁ ଏ ଲାଇନ୍ରୁ, ଆହୁରି ଶିଖିବା ପାଇଁ ବାକି ଅଛି। ଡରିବା କଥା ନୁହେଁ, ସେମାନେ ବି ସାହସ ରଖିକିରି ମାର୍କେଟକୁ ଚାଲି ଆସିବା କଥା। ବର୍ତ୍ତମାନ ତ ଡର ତ ସବୁ ଜାଗାରେ ରହିଛି, ଚାକିରି କ୍ଷେତ୍ରରେ ଡର ରହିଛି, କଲେଜରେ ପାଠ ପଢ଼ିଲା ବେଳେ ଡର ରହିଛି, ଭଲ ମାର୍କ ପରୀକ୍ଷାରେ କେମିତି ପାଇବୁ ସେଠି ବି ଡର ରହିଛି, ସବୁ ଜାଗାରେ ଡର ହିଁ ରହିଛି। ସୁଟିଂରେ ବି ଡର ରହିଛି, ଘରେ ବି ଡର ରହିଛି, ସବୁ ବାହାରେ ବି ଡର ରହିଛି। ବାହାରେ ମାର୍କେଟ ଚାଲିଲା ବେଳକୁ ଝିଅ ଡରୁନାହାନ୍ତି? ଡରୁଛନ୍ତି। ତେଣୁ ଆମକୁ ସାହସ ରଖି ମାର୍କେଟରେ ଚାଲିବାକୁ ପଡ଼ିବ, ଆଗ ପଛ ବିଚାର କରିବାକୁ ପଡ଼ିବ, କେଉଁ ଜାଗାରେ ମୁଁ ଗୋଡ଼ ଖସେଇବି, କେଉଁ ଜାଗାରେ ଗୋଡ଼ ଖସେଇବିନି, ସବୁ ଜିନିଷ ନିଜେ ଭାବିକିରି ନିଜେ ନିଜର ଗାର୍ଡ଼ିଆନ୍ ହେବା ଦରକାର। ନିଜେ ନିଜର ଗାର୍ଡ଼ିଆନ୍ ହେଲେ ନିଜେ ନିଜକୁ ତୁମେ ଆୟତ୍ତ ରଖିପାରିବ। ଆଉ ଯଦି ଇଏ ଗୋଡ଼ ଖସିଯିବ ବୋଲି ଭାବିଲେ ଅସୁବିଧା, କାହିଁ ଗୋଡ଼ ଖସିବ? ଆସନ୍ତୁ, ନିଜ କର୍ମ କରନ୍ତୁ, କର୍ମ ମାଧ୍ୟମରେ, ନିଜର ଅଭିନୟ ମାଧ୍ୟମରେ ଚାଲନ୍ତୁ ମାର୍କେଟ ଆଗେଇକିରି। କିଛି କାହାକୁ ସଲାସୁତୁରା କରିକି ମାର୍କେଟରେ ଠିଆ ହେଇଯିବା କିଛି ଦରକାର ନାହିଁ। ଆସନ୍ତୁ, କମ୍ପିଟିସନ୍ କରନ୍ତୁ। ଏଗୁଡ଼ା ତ ମାନେ ମୁଁ ଶୁଣିଛି ମିଡ଼ିଆରେ ବହୁତ ପ୍ରକାର ଚାଲିଛି, କିନ୍ତୁ ମୁଁ ଟିକେ ସେ ବିଷୟରେ କିଛି ଜାଣିନି। କାରଣ ମୁଁ ଭାବେ ସମସ୍ତେ ଭଲ, ମୁଁ କାହାକୁ ଖରାପ ଭାବେନି ଲାଇନ୍ରେ, କାରଣ ସମସ୍ତେ ଭଲ। ତେଣୁ ଏଇଟା ଯେଉଁ ଗୋଟେ ହୁଏ।
ମାନେ ଯେଉଁ ଟାଇପ୍ର ଯେଉଁ ବାହାରିଲା ମଝିରେ ଗୋଟେ ଯେଉଁ ଭାଇରାଲ୍ ହେଲା ଜିନିଷ ଗୁଡ଼ାକ, ଯେଉଁ ମାନେ ଝିଅମାନଙ୍କୁ ନେଇକିରି ମିସବିହେଭ୍ କରାହେଉଛି। ତେଣୁ ଜିନିଷ ଗୁଡ଼ା କ'ଣ କି ଏଗୁଡ଼ା କ'ଣ କାହା ଭିତରେ କ'ଣ ଥାଇପାରେ ମୁଁ କହିପାରିବିନି। କାଷ୍ଟିଙ୍ଗ କାଉଚ ମାନେ ମୋ ଜାଣିବାରେ କ'ଣ ଅଛି ନାହିଁ ମୁଁ କହିପାରିବିନି, ମୁଁ ତାର ଭିତରେ ସନ୍ଦେହ। ତେଣୁ ମୁଁ ସେ ଭିତରେ କେବେ ଜାଣିନି, ସେଇ ଜିନିଷ ଭିତରେ ମୁଁ ଟୋଟାଲି ମାନେ ଇଗ୍ନୋର ସେ ବିଷୟରେ। ତେଣୁ ଚାଲିଛି ମାର୍କେଟରେ କହୁଛନ୍ତି କାଷ୍ଟିଙ୍ଗ କାଉଚ ଗୁଡ଼େ ହାଲା ହେଇଛି ଯେତେବେଳେ, ତେଣୁ ଆମେ କିଛି ଡାଉଟ୍ କରୁଛୁ କ'ଣ ଚାଲିଛି କି ସତରେ। ତେଣୁ ଆମେ ତା ବିଷୟରେ କିଛି ସିଓର ହିଁ ନୁହଁ। ତେଣୁ ଯେହେତୁ ସିଓର ନୁହଁ, କହିବାଟା ଆମର ଠିକ୍ ହେବନି।